ଆଜିଠୁ ବଦଳିବ ପାଗ। 9 ତାରିଖ ଯାଏଁ ପ୍ରବଳ ବର୍ଷା ସହ କୁଆପଥର ଝଡ଼। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଆଶ୍ୱସ୍ତି ଆଣିବ କାଳବୈଶାଖୀ, ତାତିରେ ଲାଗିବ ବ୍ରେକ୍। ଆଜିଠାରୁ ରାଜ୍ୟରେ ପାଗର ମିଜାଜ ବଦଳିପାରେ, ଏଭଳି ଆକଳନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ବଙ୍ଗୋପସାଗର କୂଳରେ ଏକ ଗୁରୁଚାପ ବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ପ୍ରବଳ ମାତ୍ରାରେ ଜଳୀୟ ବାଷ୍ପ ରାଜ୍ୟକୁ ପ୍ରବେଶ କରିବ। ପଶ୍ଚିମା ଝଡ଼ ପବନ ଓ ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସି ବର୍ଷା ସହ କୁଆପଥର ବର୍ଷା କରାଇବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଯାଜପୁର, କଟକରେ କୁଆପଥର ବର୍ଷା ନେଇ ଦିଆଯାଇଛି ଅରେଞ୍ଜ ଆଲର୍ଟ। ଏହାସହ ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, କଟକ, ଖୋର୍ଦ୍ଧା, ମୟୂରଭଞ୍ଜ, ଦେବଗଡ଼ ଓ ନୟାଗଡ଼ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଘୂର୍ଣ୍ଣିଝଡ଼ ହେବାର ମଧ୍ୟ ସମ୍ଭାବନା ରହୁଛି। ଏହାକୁ ଦୃଷ୍ଟିରେ ରଖି ଏସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହି ସମୟରେ ପବନର ବେଗ 40ରୁ 50 କିଲୋମିଟର ରହିବ। 8 ତାରିଖରେ ବଢ଼ିବ ବର୍ଷାର ପରିମାଣ। କିଛି ସ୍ଥାନରେ ଭାରୀ ବର୍ଷାର ସମ୍ଭାବନା ରହିଛି। ଆଜି ସକାଳ 8:30 ଯାଏଁ ଅନୁଗୁଳ, ନୟାଗଡ଼, ବଲାଙ୍ଗୀର, ମାଲକାନଗିରି, ଭଦ୍ରକ, ଗଜପତି ଓ ବୌଦ୍ଧରେ ହିଟ୍ୱେଭ୍ ସ୍ଥିତି ରହିବ। ବଲାଙ୍ଗୀର, କନ୍ଧମାଳ, ନୟାଗଡ଼, କଟକ, ଜଗତସିଂହପୁର, ମାଲକାନଗିରିରେ ଉଷ୍ମ ସହ ବାଲେଶ୍ୱର, ଖୋର୍ଦ୍ଧା, ପୁରୀରେ ହଟ୍ ଆଣ୍ଡ ହ୍ୟୁମିଡିଟି କଣ୍ଡିସନ ରହିବ। ଏମାନଙ୍କୁ ମିଳିବ ମାଗଣା ସ୍ମାର୍ଟଫୋନ୍, ଜଲ୍ଦି କରନ୍ତୁ ଆବେଦନ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଦେଶ ବା ରାଜ୍ୟର ସମସ୍ତ ବର୍ଗଙ୍କ ପାଇଁ ଭିନ୍ନ ଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ଏହିସବୁ ଯୋଜନା ସମ୍ପର୍କରେ ଏବେ ବି ଅବଗତ ହୋଇନାହାନ୍ତି ଅନେକ ଲୋକେ, ଫଳରେ ସେମାନେ ଏହାର ଲାଭ ପାଇପାରୁନାହାନ୍ତି। ସେହିଭଳି ଏକ ଯୋଜନା ହେଉଛି ମାଗଣା ମୋବାଇଲ ଯୋଜନା। ଏହି ଯୋଜନାରେ କିଭଳି ଲାଭ ପାଇବେ, ତାହା ଜାଣିବା ନିହାତି ଜରୁରୀ। ଏହି ଯୋଜନାର ନାମ ହେଉଛି ଇନ୍ଦିରା ଗାନ୍ଧୀ ଫ୍ରି ସ୍ମାର୍ଟଫୋନ୍ ଯୋଜନା। ଏହି ଯୋଜନା ପାଇଁ ଏକ ୱେବସାଇଟ୍ ମଧ୍ୟ ଡିଜାଇନ୍ କରାଯାଇଛି। ଆବେଦନ କରିବାକୁ ଏହି ୱେବସାଇଟ୍ ଭିଜିଟ୍ କରିବାକୁ ହେବ। ଏହି ଯୋଜନାରେ ସାମିଲ ହେବାକୁ ହେଲେ ପରିବାରର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ କମ୍ ହେବା ଆବଶ୍ୟକ। ନବମରୁ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ଛାତ୍ରୀ ଏହି ଯୋଜନାରେ ସାମିଲ ହୋଇପାରିବେ। ତା ସହିତ ବିଧବା ମହିଳା, ଏକକ ଅଭିଭାବକ ମହିଳା ଏଥିରେ ସାମିଲ ହୋଇପାରିବେ। ଏହି ଯୋଜନା ସାମିଲ ହେବାକୁ ହେଲେ ଆଧାର କାର୍ଡ଼, ପାସପୋର୍ଟ ଫଟୋ ଏବଂ ମୋବାଇଲ ନମ୍ବର ସହ ଏକ ଆୟ ପ୍ରମାଣପତ୍ରର ଆବଶ୍ୟକତା ରହିବ। ତ ସମସ୍ତେ ଶୀଘ୍ର ଯାଇ ନିକଟସ୍ଥ ଜନସେବା କେନ୍ଦ୍ରରେ ଏହାକୁ ଆବେଦନ କରିପାରିବେ। ତ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଘରେ ଝିଅ ଥିଲେ ସରକାର ଦେବେ 50,000 ଟଙ୍କା। କେବେ ଓ କେମିତି କରିବେ ଆବେଦନ, ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଜାଣିନେବା। ଘରେ ଗୋଟିଏ କିମ୍ବା ଦୁଇଟି ଝିଅ ଥିଲେ ସରକାର ପରିବାରକୁ 50,000 ଟଙ୍କା ଦେବେ। ରାଜସ୍ଥାନ ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଜାତୀୟ ଯୋଜନା ଜୁନ୍ 2016ରେ ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ପିତାମାତା କିମ୍ବା ଅଭିଭାବକମାନଙ୍କୁ ସେମାନଙ୍କ ଝିଅମାନଙ୍କର ପାଳନ ପୋଷଣ ପାଇଁ 50,000 ପର୍ଯ୍ୟନ୍ତ ସହାୟତା ଯୋଗାଇ ଦିଆଯାଉଛି। ଏଥିପାଇଁ କିଛି ସର୍ତ୍ତ ରହିଛି। ଝିଅଟି ଜୁନ୍ 1, 2016 ପରେ ଜନ୍ମ ହୋଇଥିବା ଉଚିତ ଓ ସେ ରାଜସ୍ଥାନର ବାସିନ୍ଦା ହେବା ଉଚିତ। ଏହା ବ୍ୟତୀତ ଏହି ଯୋଜନାର ଲାଭ ପାଇବା ପାଇଁ ଭାମାଶାହା କାର୍ଡ଼ ରହିବା ଆବଶ୍ୟକ। କନ୍ୟା ସନ୍ତାନ ନିଶ୍ଚିତ ଭାବରେ ଜନନୀ ସୁରକ୍ଷା ଯୋଜନା ଅଧୀନରେ ପଞ୍ଜୀକୃତ ଏକ ଘରୋଇ କିମ୍ବା ସରକାରୀ ଶିକ୍ଷାନୁଷ୍ଠାନରେ ଜନ୍ମ ହୋଇଥିବେ। ଯଦି ଗୋଟିଏ ପରିବାରରେ ଦୁଇ ଜଣ ଝିଅ ଅଛନ୍ତି, ତେବେ ସେମାନେ ମଧ୍ୟ ଏହି ଯୋଜନାର ଲାଭ ପାଇପାରିବେ। ଯଦି ତୃତୀୟ ଝିଅ ଜନ୍ମ ହୁଏ, ତେବେ ତାଙ୍କ ପାଇଁ ପ୍ରଥମ ଦୁଇଟି କିସ୍ତି ନେଇପାରିବେ। ପିଲାଟିର ଦ୍ୱାଦଶ ଏବଂ କଲେଜ ଆଡ଼ମିସନ୍ ସାର୍ଟିଫିକେଟ୍, ପିତାମାତାଙ୍କର ଆଧାର କାର୍ଡ଼, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ବିବରଣୀ, passport size photo, mobile number ଇତ୍ୟାଦି କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଥିଲେ ସେ ଏହି ଯୋଜନାର ଲାଭ ପାଇପାରିବେ। ତ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସମସ୍ତଙ୍କ ଛାଡ଼ ହେବ ବିଦ୍ୟୁତ ବିଲ୍, ଶୀଘ୍ର ଭରନ୍ତୁ ଏହି ଫର୍ମ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଏକ ବଡ଼ ଘୋଷଣା କରିଥିଲେ ସରକାର। ମାଗଣା ବିଦ୍ୟୁତ ସେବା ଯୋଗାଇ ଦେବାକୁ ଘୋଷଣା ହୋଇଥିଲା। ତେବେ ଏହାର ଲାଭ ଉଠାଇବାକୁ ହେଲେ ଏକ ଫର୍ମ ପୂରଣ କରି ସରକାରଙ୍କ ୱେବସାଇଟ୍ରେ ଅପଲୋଡ଼ କରିବାକୁ ପଡ଼ିବ। ଯେଉଁ ଗରିବ ପରିବାରଙ୍କ ବିଦ୍ୟୁତ ବିଲ୍ ବକେୟା ରହିଥିଲା, ସେମାନଙ୍କୁ ମାତ୍ର 200 ଟଙ୍କା ପଇଠ କରିବାକୁ ହେବ। ଏହାପରେ ସେମାନେ ସମ୍ପୂର୍ଣ୍ଣ ମାଗଣାରେ ବିଦ୍ୟୁତ ସେବା ପାଇପାରିବେ। କୌଣସି ଅତିରିକ୍ତ ଦେୟ ଆଉ ଦେବାକୁ ପଡ଼ିବ ନାହିଁ। ତେବେ ଯେଉଁମାନେ 4 କିଲୋୱାଟ୍ ବିଦ୍ୟୁତ ବ୍ୟବହାର କରୁଥିବେ, ସେହିମାନଙ୍କୁ ଏହି ସୁବିଧା ମିଳିପାରିବ। ଏହି ଯୋଜନାରେ ସାମିଲ ହେବାକୁ ବହୁ ପୂର୍ବରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା, କିନ୍ତୁ ଏଯାଏଁ ଏହାକୁ ନେଇ ଏବେ ବି ଅବଗତ ହୋଇପାରିନାହାନ୍ତି। ଯେଉଁମାନେ ଘରେ 1000 ୱାଟ୍ରୁ କମ୍ ବିଦ୍ୟୁତ ଉପକରଣ ବ୍ୟବହାର କରୁଥିବେ, ସେମାନଙ୍କୁ ଏହାର ଲାଭ ମିଳିପାରିବ। ଖାଲି ସେତିକି ନୁହେଁ, ଗ୍ରାମାଞ୍ଚଳ ପାଇଁ ଏହି ଯୋଜନା କାର୍ଯ୍ୟକାରୀ ହୋଇଛି। ଏହି ଯୋଜନାରେ ସାମିଲ ହେବାକୁ ଆପଣ ଫର୍ମର ଏକ ପ୍ରିଣ୍ଟ ବାହାର କରି ଏହାକୁ ପୂରଣ କରିବାକୁ ହେବ। ଏହା ସହିତ ଆବଶ୍ୟକ କରୁଥିବା କେତେକ ଦସ୍ତାବିଜର ନକଲ ଏଥିରେ ସଂଲଗ୍ନ କରିବାକୁ ହେବ। ଏହାପରେ ନିକଟସ୍ଥ ବିଦ୍ୟୁତ ଅଫିସରେ ଏହା ଫର୍ମ ଦାଖଲ କରିବା ପରେ କିମ୍ବା ଅଫିସିଆଲ ୱେବସାଇଟ୍ରେ ଏହାର ସର୍ଟିଫିକେଟ୍ ଅପଲୋଡ଼ କରିବେ, ତେବେ ଆପଣ ଉତ୍ତରପ୍ରଦେଶ ଅଧିବାସୀ ହୋଇଥିଲେ ହିଁ ଏହି ଯୋଜନାର ଲାଭ ପାଇପାରିବେ। ଏହି ଯୋଜନାର ନାମ ହେଉଛି ବିଜୁଲି ମାଫି ଯୋଜନା।
ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଜନ୍ମରୁ 10 ବର୍ଷ ଯାଏଁ ପିଲାଙ୍କୁ ମିଳିବ 2500 ଟଙ୍କା, 30 ସୁଦ୍ଧା କରନ୍ତୁ ଆବେଦନ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। କେନ୍ଦ୍ର ସରକାରଙ୍କ ବାଲ ବିକାଶ ସେବା ଯୋଜନା ମାଧ୍ୟମରେ ଶିଶୁ ଓ ସେମାନଙ୍କ ମାଆଙ୍କୁ ଅନେକ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଏହି ଯୋଜନାର ସୁଫଳ ଯେପରି ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରିବ, ତାହାକୁ ଧ୍ୟାନରେ ରଖିଛନ୍ତି ସରକାର। ଏହି ଯୋଜନାରେ ଗର୍ଭବତୀ, ସ୍ତନପାନ କରାଉଥିବା ମହିଳା ବା ପ୍ରସୂତିଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ମୂଳତଃ ଏହି ଯୋଜନାରେ 1 ମାସରୁ 10 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଅନେକ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଏଥିପାଇଁ ସରକାର ICDS ନାମକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ପ୍ରତି ମାସରେ ପିଲାଙ୍କ ପାଇଁ 2500 ଟଙ୍କା ବ୍ୟାଙ୍କ ଖାତାରେ ଜମା କରୁଛନ୍ତି ସରକାର। ଏହି ଟଙ୍କାରେ ମା ନିଜ ପିଲାଙ୍କୁ ପୁଷ୍ଟିକର ଆହାର ଦେଇପାରିବେ। ଏଣୁ ଏହି ଯୋଜନା ସମ୍ପୂର୍ଣ୍ଣ ଭାବରେ ମହିଳା ଓ ଶିଶୁଙ୍କ ପାଇଁ ସମର୍ପିତ। ଏହି ଯୋଜନାର ନାମ ହେଉଛି ଅଙ୍ଗନବାଡ଼ି ଲାଭାର୍ଥୀ ଯୋଜନା 2024ର ଉଦ୍ଦେଶ୍ୟ ହେଉଛି ପ୍ରସୂତି ଓ ସେମାନଙ୍କ ପିଲାଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ସୁନିଶ୍ଚିତ କରାଇବା। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ମହିଳାଙ୍କୁ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ପଞ୍ଜୀକରଣ କରିବାକୁ ହେବ। ପିଲାଟିଏ ଜନ୍ମରୁ 6 ବର୍ଷ ଯାଏଁ ପ୍ରତି ମାସରେ 1500 ଟଙ୍କା ଯୋଗାଇ ଦେବେ ସରକାର। ଗରିବ ସୀମାରେଖା ତଳେ ଥିବା ପରିବାର ବର୍ଗ ମହିଳାଙ୍କ ପାଇଁ ଏହି ଯୋଜନା ବିଶେଷ ଭାବରେ କାର୍ଯ୍ୟକାରୀ କରାଯାଇଛି। ଏଭଳି ସହାୟତା ମାଧ୍ୟମରେ ପିଲାଙ୍କ ଶାରୀରିକ ତଥା ମାନସିକ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହୋଇପାରିବ। ଏହି ଯୋଜନାରେ ସାମିଲ ହେବାକୁ ହେଲେ ଆପଣ ଅନଲାଇନ୍ ମଧ୍ୟ ଆବେଦନ କରିପାରିବେ। ଅନ୍ୟଥା ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର, ପଞ୍ଚାୟତ ଅଫିସ୍ କିମ୍ବା ନିକଟସ୍ଥ ସରକାରୀ ଅଫିସର ସମସ୍ତ ସୂଚନା ପ୍ରାପ୍ତ କରି ଏହି ଯୋଜନାର ଲାଭ ଉଠାଇ ପାରିବେ। ସମସ୍ତେ ଶୀଘ୍ର ଯାଇ ଏହାକୁ ଆବେଦନ କରିନିଅନ୍ତୁ ଏବଂ ଏହାର ଲାଭ ଉଠାଇ ନିଅନ୍ତୁ। ତ ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।